ବୁଝିଲ କି ସଡୁ, ଏଇଟା ହେଲା ଆମ ଗାଁ ଅଙ୍ଗନବାଡ଼ି।
ଏଇଟା ତମ ଗାଁ ଅଙ୍ଗନବାଡ଼ି?
ହଁ, ଏଇଟା ମୋ ସାନ ପୁଅଟା ପାଠ ପଢୁଛି।
ପାଠ ପଢୁଛି?
ହଁ, ବଢିଆ ପାଠ ପଢୁଛି। ଅଙ୍ଗନବାଡ଼ି ତ ପୁଣି କ୍ଲାସ କ'ଣ, ଏଟା ଅଙ୍ଗନବାଡ଼ି।
ଏ।
ଏଇଠୁ ପାସ୍ କଲେ ଯାଇକି ପ୍ରଥମ କ୍ଲାସକୁ ଯିବ। ହଉ, ଗୋଟେ କାମ କର, ଚାଲ ଆମ ଗାଁ ମନ୍ଦିର ଆଡୁ ଟିକେ ବୁଲି ଆସିବା।
ମନ୍ଦିର?
ହଁ।
ଚାଲନ କିଆ।
ଚାଲ। ଇଏ ସଡୁ, ହେଟା ଗରମ ହଉଛି, ଟିକେ ଜଲ୍ଦି ଚାଲୁନ କିଆ। ଇଏ ମା ଗୋ। ବୁଝିଲ ସଡୁ, ତମକୁ ଏଇଠିକି ଆଣିବାର କାରଣ କ'ଣ ଜାଣିଛ?
କିରା?
ତମେ ତ ସହରୀ ଲୋକ, ତମେ ଏସିରେ ଶୋଉଛ, ଆଉ ଆମ ଗାଁ ଗହଳି ଲାଇନ କଟି ଯାଇଛି। ଆମ ଗାଁରେ ଯେତେକ ଗୁଗୁନା ଗୁଗୁନି ସବୁ ଏଇଟେ, ଲାଇନ କଟିଲେ ତାଙ୍କ ଖଟି ଏଇଠି। ଠାକୁରଙ୍କ ଦୟାରୁ ଏଇ ମଣ୍ଡପ ଖଣ୍ଡି ଅଛି ବୋଲି ସେମାନେ ତ୍ରାହି ପାଉଛନ୍ତି।
1, 2, 3, 4, 6, 9, 10। ତୁ ଏଥର ବେଞ୍ଚ।
ହଉ ହଉଛି 1, 3, 8, 10। ମତେ ବି ତୁ ବିଛା ଥରେ।
ଏଇଟା ଭୁଲ କରୁଛୁ ଯେ, ଭଲ କିନି ଗଣୁନୁ। 1, 2, 3, 4, 5, 6। ଜୋରେ ଟିକେ ବିଞ୍ଚି।
କେର ବିଛୁ ଯେମିତି କିଆଁ ହଉଛୁ? 1, 2, 10, 12, 15।
ବୁଝିଲ କି ସଡୁ?
କିରା ହେଲା?
ଯୋଉ ଗରମ ହଉଛି, ଭିତରଟା ମୋର ପୁରା ଗଞ୍ଜେଇ ଚିଲମ ଭଳିଆ ଖାଲି ହୁଳା ଦଉଛି।
ଏ ଥଣ୍ଡା ବୋତଲଟା କିଆଁ ଭିତରେ ଭେରି କରିଦଉନୁ, ଜାରି ଯିବ।
ବଢିଆ ପ୍ଲାନ୍ଟେ ଦେଲ। ଥଣ୍ଡା ତ ନାହିଁ, କାଲିଠୁ ବରଫ ଭିତରେ ପୁରେଇକି ବୁଲିବି।
ଏ ପୁରା ଜାଡ଼ି ଯିବ।
ସଡୁ।
ଇଏ କିରା ହେଲା?
ଚମକି ପଡୁଛ କି?
ଏ ଚମକିବିନି ପଛାଡୁ।
ଦେଖ ସଡୁ, ଏଇଟା ହେଲା ଆମ ଗାଁର ଆନାକୋଣ୍ଡା ସାପ।
ଏ ସାପ କି? ଏ ବିପାଟା କିରା କିରା?
ଗେ, ଆସ ଆସ ଆସ।
ଏ ବିପା।
ଏଇଠିକି ଆସ।
ଏ ଏଇନା କିରାଟା ସାପ କି?
ଆସ।
ଏ କାମୁଡ ତ ଏଇଟା କେଡେ ଆଁ କରୁଛି, ବେଙ୍ଗ ଖାଉଛି।
କାଠେଇ ଯାଅ କହୁଛି ତାର ସବୁ।
କାଠେଇ ଯିବି କି, ମୋର ଝାଳ ତଳକୁ ନିକି।
ଏଇଠିକି ଆସ, ବାହାରକୁ ଆସ। ଇଏ ଆମ ଗାଁରୁ ବହୁତ ଲୋକକୁ ହିଁ ଖାଇ ଦେଇଥିଲା।
ହେ ମତେ ଖାଇଦବ?
ଫରେନର 6 ଜଣକୁ ମଗେଇଥିଲା ଆକୁ ମାରିବା ପାଇଁ।
ଖାଇଦେଲା?
ପାରିଲେନି।
ପାରିଲାନି।
ଆମ ଗାଁ ଲୋକ ମାରିକି ଆକୁ ଏଇଟା ଉଳେଇ ଦେଇଛି। ସମୁଦି, ଆମ ଗାଁ ଜାଗା, ମନ୍ଦିର ଆଉ ପିଲାମାନଙ୍କର ଖଟି ତମକୁ କେମିତି ଲାଗିଲା?
ବଢିଆ ଲାଗୁଛି।
ବଢିଆ ଲାଗିଲା। ଆଉ ଲେଟ୍ ବାଟ କରନି, ଶୟନ ସ୍ଥଳୀ ଯାଇନା ବିଶ୍ରାମ ଟିକେ କରିବା।
ଭାଇ।
ହଁ, ବସିବା ଟିକେ, ଗପସପ କରିବା, ଆଉ କଣ। ହଁ।
ଏ ତମେ ଏତେବେଳେ ମତେ ଖେଡ଼ି କରୁଛ।
ହଁ, ବସ ବସ।
ଇଏ ନା କି ଗରମି ହଉଛି।
ଓହୋ ମା ଗୋ।
ଏ ସମ୍ଭାଳି ହଉନି, ହାୱା ପଶୁନି ଇଏ।
Yatagaba ada anna mile Papagara ada anna mile Yatagaba ada anna mile।
ଦେଖିବ।
ହଉ।
କିଏ କାମ କୁଆଡ଼େ ଯାଇନି?
ନାହିଁ।
କିଆଁ ଯା?
ଏ ମଦ ପିନା ତ ବୁଲୁଛି।
ତୁ ତ ଆଉ 200 କମେଇଲେ 300 ମଦ ପିଇବୁ, ମାଇପକୁ ବାଡ଼େଇବୁ। ତୁ ତ ଆମ ସାହିରେ ରେକର୍ଡ ତୁ ତ ରେକର୍ଡ ଭାଙ୍ଗିଯିବ ଆମ ସାହିରେ ଆଉ।
ତାକୁ ପିଟିକିନି ଆଇଛି। ମାଟି ବଢିଆ ସାହିରେ ରେକର୍ଡ ଅଛି ଆଉ।
ମୁଢି ଯୋଡ଼ା ଖାଇବୁ କି?
ଏ ମୁଁ ଖାଇବିନି।
କିଆଁ ଖା।
ଖାଉନି ମୁଢି।
ଏ ଗରମକୁ ମୁଢିଟା, ରଜ ମୁଢି ଆଣି ଦେଇଥିଲେ ମୋ ଶାଶୁଘର।
ହଁ କି?
ହୁଁ।
ମୁଁ ତ ମୁଢି ଖାଉନି, ଆଉ ମୁଇଁ କିରା ଖାଇବି?
କଣ?
ଏଠି ଖାଲି ମଦ ପିଉଛି ଆଉ ପଣସ ଖାଉଛି।
ବାର ପଇସା ଦିଟା ନିଶରେ।
ହଁ କି?
ହୁଁ। କିରେ, ଖଇନି ଟିକେ ରଖିଦେଲେ ଦଉନୁ କିଆ?
ହଁ, ନିଅ ଖଇନି ଟିକେ।
ଖଇନି ଟିକେ ଦେ, ତୋତେ ମୁଢି ଯୁଡ଼ିଆ ଦେବି।
ଏ ମୁଁ ଏବେ ମୁଢି ଖାଉନି ଯେ।
ହଁ, ତୁ ତ କିଛି ଖାଉନୁ ଆଉ।
ସତେ ଗୋ?
ହୁଁ, ଦେ ଖଇନି ଟିକେ ଦେ।
ଏ ଜାଣିନ କି?
ରହିଯା, ହାତିକି ଦେ। ରହ, ଆଗ ମୁଢି
ଖା, ପେଟ ପୁରା କିନା।
ତୁଇ ଏଟା କିଏ ନୂଆ ଲୋକ ଯିଏ ଆମ ଗାଁକୁ ଆସିଲେ?
ମୁଁ ତ ଜାଣିନି।
ସାତ ଚକ ଚକ ଲୁଗା ପିନ୍ଧି, ଏଟା ତ ମୁଁ କେବେ ଦେଖିନି ଏଟାକୁ।
ହଁ କି?
ପିଲାଟା କାହାଡି ଯାଇଛି?
ଏ ମୁଇଁ ଜାଣିନି କାହାରକୁ ଯେ।
ଏ ଶଳା ଶଳା ନିଶଟା, ମୁଇଁ ଭାବୁଥିଲି ଆମ ଗାଁରେ ମୋର ବଡ଼। ଏ ଶଳା ଧୂପ ଚକ ଚକ କରିକିନି ରଖିଛି।
ହଁ କି?
ହାଁ।
କୁଆଡ଼େ ଗଲା କି?
ଆଜ୍ଞା ଦୁଆରେ।
ସଡୁ, କିରା ହେଲା ଯେ?
ଏଟା ପାଗଳଟା ଏଟା ଖା ପିନ୍ଧିଛି, ଗରମି ଦିନ ଖା ପିନ୍ଧିଛି।
ନାଇଁ ନାଇଁ ସଡୁ, ସେଇ ଭୁଲ କରନି, ଏଟା ଗୋଟେ ଭଲ ଲୋକଟା, ପାଗଳ ଫାଗଳ କୁହନି, ଚୋଦେଇ ଦବ ବେକ।
ପିଟି ପକେ।
ହଁ, ପିଟି ପକେଇବ।
ହଁ।
ଏ ବରା ଖାଇ, ଏଟା କିଏ କିରେ ତମ ଘରକୁ ଆଇଛେ? ସେ ମତେ ପାଗଳ କହୁଛି। ଚିହ୍ନିଛୁ କିଏ? ମାରିଦେଇ ମୋ ତଲଟା ମୁଠା ଫାଟିଯିବ।
ଏ ର ର ର, ଏ ର ର ର, ଏ ଆଳୁ ଖାଇ, ଆଳୁ ଖାଇ।
ଚିହ୍ନିନୁ କିଏ? ସେ ମୋ ରାଗ ଚିଡ଼ ହଉଛି।
ଏ ମତେ କିଣିଆ ଡାକିରି ମାଡ଼ ଖାଉଛି।
ଓ ସଡୁ,
ଏ କି ରାव ହମ।
ଶଳା କିଣିଆ ଦେଖେଇ ହଉଛି।
ଜଲ୍ଦି କହିଲେ ସିଆଡୁ।
ହଁ, ଏ ଟିଙ୍ଗରି ସାବଲି ମୋ ମୁଣ୍ଡରେ ଭୟ କରେ।
ଓ
ସେ ଭଲ ଭଲ ହଉଛି। କିଏ କିରେ ଆଇଛି ଆମ ଗାଁକୁ?
ଇଏ ମୋ ସଡୁ, ର ର ର, ଆଳୁ ଖାଇ, ବ ବ ବ, ଏଠି ବ।
ତୋ ଜୀବନ ଖାଇଦେବି, ଜାଣିଛୁ କିଏ? କିଏ ନେ କିଏ?
ଇଏ ମୋ ସଡୁ, ତୋତେ ଗରମ ହଉଛି ମୁଁ ଜାଣିଛି, ତୁ ଗରମ ଯୋଗେ ବିତି ବିତିଆ ହଉଛୁ ସଡୁ।
ଏ ସାଡୁ ମତେ ମାରି ପକେଇବେ, ଚେରି ଆଉଛି ମୋ ଉପରକୁ।
ନାଇଁ, ସେ ମାରିବନି। ଶୁଣ ସଡୁ, ଇଏ କିଛି ବାଇଆ ନୁହେଁ।
ଏ କେଡ଼େ ଦାମ ଆଖି କରୁଛି। ଏ ମା ଗୋ, ଏ ବିପା ମାରି ପକେଇବ। ଏ କେଡ଼େ ଦାମ ଆଖି କିରା ଦାନ୍ତରା
ସଡୁ, ଇଏ ବାଇଆ ନୁହେଁ କି ପାଗଳ ନୁହେଁ, ୟାକୁ ଗରମ କରୁଛି ବୋଲି।
ଗରମ ନାହିଁ, ତମେ ମାଡ଼ ଖିଆ ପାଇଁ ଆଣିଛ।
ସଡୁ, ତମେ କିଛି ବୁଝୁନ। ଶୁଣ, ଅଖା ପିନ୍ଧିବାର ତାର କାରଣ କଣ ଜାଣିଛ ନାଇଁ? ତାକୁ ଭାରି ଗରମ କରେ, ଗରମ ହେଲେ ସେ କାହାକୁ ପିଟିବ ସେ କିଛି ଜାଣିପାରେନି। ସେଇଥିପାଇଁ ସେ ଅଖା ଖଣ୍ଡିଏ ପିନ୍ଧି ପାଣି ବୋତଲ ଖଣ୍ଡେ ଢାଳି ପୁରା ଏସି ଭଳିଆ ବୁଲୁଛି, ବୁଝିପାଇଲ?
ହଁ, ଆମେ କହିବୁନି।
ତାକୁ ଆଉ ଭୁଲରେ ପାଗଳ କହିବନି। ମୁଇଁ ତାକୁ ପୁରା ପାପଳେଇକିନା ତାକୁ ଯେଟେ ବସିବା ପାଇଁ କିଛି କହିବନି।
ତା ଡାକୁନୁ ବେଠଉନୁ କି?
ଆଳୁ ଖାଇ, ଆ ମୋ ଭାଇଟା, ବ ବ, ଏଠି ବ, ବୁଝିକି ନା ପାଖରେ ଟିକେ ବସୁନୁ। ଆ
ନାଇଁ ତ ନା, ବୁଝେଇ ଦେବୁ ତାକୁ। ଶଳା କୋଉ ଗାଁ ନା କୋଉ ଗାଁରୁ I ଶଳା ଆମ ଗାଁକୁ ଆଇକିନି ବହୁତ କଥାବାର୍ତ୍ତା କହୁଛି।
ନାଇଁ ନାଇଁ ନାଇଁ, ଇଏ ମୋ ସଡୁ, ଇଏ ଟିକେ ସହରରେ ପଢିଛି।
ସଢୁ ନା ବାଳ, ଶଳା କଥାବାର୍ତ୍ତା ଶିଖିନି।
ଆଳୁ ଖାଇ, ଇଏ ଟିକେ ସହରୀ ଲୋକ, ଆମ ଗାଁ ଲୋକଙ୍କର କେମିତି ଜାଣିଲେ କହିଲୁ ଚାଲିଚରଣ? ଆଚ୍ଛା, ଆଳୁ ଖାଇଦେଲୁ ଟିକେ, ମୁଇଁ ତ ପାଣି ଢୁକେଟେ ମାରିଦିଏ।
ତଣ୍ଟିଟା ଶୁଖି ଯାଉଛି ରେ।
ଗେ ଆଳୁ ଖାଇ, ତୁଇ ଯେମିତି ଗରମ, କିନ୍ତୁ ତୋ ପାଣି ସେଇଭଳିଆ ନୁହେଁ, ତୋ ପାଣି ପୁରା ଥଣ୍ଡା, ଚିଲ୍ଡ ପୁରା।
ମୋ ବରା ଖାଇ, ମୋ ପୁଅଟା ଆଉ କ'ଣ ହେଇଛି ଜାଣିଛୁ?
ହଁ, କଣ ହେଇଛି?
ଶଳା ମୁଇଁ ବସ୍ତା ପିନ୍ଧୁଛି ବୋଲି ମଡ଼େ ଘିମିରି ଦିଏନି କି କିଛି ଗୋଟିଏ ତୁ ମଡ଼େ ମାନେ ଡିମ୍ପଲ ବି ପାଇବୁନି।
ହଁ
ଶଳା ମୋ ପୁଅକୁ କହିଲି ମାନୁନି। ଏ ଶଳା ଖରାରେ ବିଟି ବିଟି ହେଇକିନି ଗାଣ୍ଡିରେ ଚାରିଟା ବଥ, ଶଳା ଦିହ ମୁଣ୍ଡ ଘିମିରି ହେଇକିନି ଯୋଉ ଅବସ୍ଥାରେ ଅଛି, ଶଳା ତା ମାଟା ଭାରି କଲବଲ ପାଉଛି।
ହଁ, ତାକୁ ଏଇ ଯୋଉ ଶାହରୁଖ ଖାନ ଯୋଉ ଆଡଭର୍ଟାଇଜ କରୁଛି, ପାଉଡର ନଗେଇ ନାହିଁ କି?
କେରା ଆମର ଏଇ ଯୋଉ ବାହାଘରରେ ଯୋଉ ଉଠୁଛି ଧୁବୁଲା ପାଉଡରଟା ଦେଇଥିଲେ ଯେ ହେରା ଦି ତିନିଟା ହେରା ମାରିମୁରା ହେଇଛି।
ହଁ ହଁ,
ହେଲେ ଶଳା ବଥ ଯୁଗେ ସମ୍ଭାଳି ପାରୁନି କିଛି ନାହିଁ। ଶଳାକୁ କହିଲେ ମାନୁନି। ମୁଢ଼ି ଯୁଡ଼େ ଖା, ମୁଢ଼ି ଯୁଡ଼େ, ମୁଢ଼ି ଯୁଡ଼େ ଖା। ଦେ ତୋ ସଡ଼କୁ ଦେ। ଶଳା କୁଆଡ଼ୁ ଟାଉଟରିଆ ସଡ଼ୁଟା ପାଇଛୁ, ଦେ ଯୁଡ଼େ ଖାଉ ତାକୁ।
ହଉ, ସଡୁକୁ ମୋର ଭାରି କୁଣ୍ଡିଆ।
କିଏ ଆଉ ତମ ଘର କୋଉ ଗାଁ କି? ଆଉ
ଆମ ଘର ଜାଣିନି କି?
କୋଉ ଗାଁ?
ଶାବଳ ଭାଙ୍ଗା।
ଇଏ ମା, ମୋ ସଡୁଅର ଘର ଶାବଳ ଭଙ୍ଗା, ତାଙ୍କର ଡେଲି ସକାଳୁ ଜିମ୍ ଯାଉନାହାନ୍ତି, ମୁରିକିନା ପୁରା ଶାବଳ ଭାଙ୍ଗି ଦଉଛି ତାଙ୍କର। ହୁଁ, କାଲି ରାତିରେ ଯୋଉ ମେଘ ପବନ ମାଇଲା, ଆଳୁ ଖାଇ ତୁ ତ ଥୋଇବୁ ମଣ୍ଡପରେ କୋଉଠି ଶୋଇଥିବୁ। ଆମେ ତ ଭାବିଲୁ ଟୋଟାଲେ ଗଲା ଆଉ ଫନି ବୋଧେ ମାଡ଼ି ଆଇଲା ଅନୁଗୁଳକୁ। ସେ ଛାଡ଼, ଲାଇନ ସିନା ପଳେଇଲା, ଆମ ଗାଁରେ ଏଇଭଳିଆ ବଡ ମଣ୍ଡପଟିଏ ଅଛି ବୋଲି।
ଏ ବରା ଖାଇ, ଶଳା ମୋ ବାରିରେ ଚାରିଟା ଅମୃତଭଣ୍ଡା ଗଛ ଥିଲା, କାଲି ବାତ୍ୟାରେ ତା ଟେମ୍ପରା ସବୁ ଛିଡ଼ି ପଡ଼ିଛି।
ହଁ ହଁ ହଁ, ମୋ ବାଇରୁ ଖାଲି 1.5 କୁଇଣ୍ଟାଲ ଆମ ବାରିରୁ ଆମ୍ବ ଗଳି ପଡ଼ିଲା।
ଏ ମୁଇଁ ସାରୁ ଗଛରା ଲଗେଇଥିଲି ତ ସେଇ ପଡ଼ିଛି।
ହଁ,
ଆଉ କିରା ପଡ।
ଏ କୋଉ ଗାଁ ଏମିତି ତମ ସଢୁ ଘର?
ଏ ଶାବଳ ଭଙ୍ଗା।
ଶାବଳ ଭଙ୍ଗା।
ଏ ତୁ ଜାଣିନୁ କି?
ତମ ଆଡ଼େ ଗରମ କେମିତି ହଉଛି?
ଏ ଗରମି ପୁରା ଜାଣିନି, ଥଣ୍ଡା ନାଗି ଆମେ କୁଆଡ଼େ କୁଆଡ଼େ ଆଇଛୁ। ମୁଁ ତୁ ସଢ଼ି ହଟିକି ଆଇଛୁ।
ତାକୁ ଆଡେ ସଡୁଆରେ ଗରମ ବୋଲି ତାକୁ ଏଇଠିକି ଧରିକି ପଳେଇ ଆଇଛି ମୁଇଁ।
ଆମ ଗାଁରେ ଶଳା ନାଇନି ଏତେ ଯୋଉ ସବୁ କୁଜିନେତା ବାହାରିକିନି ଶଳା ଲାଇନି କ'ଣ କରୁଛୁ ତୁଇ? 50 ଥର ଫୁଟ ଫୁଟ ଖାଲି ଯାଉଛି ଆଉଛି ଯାଉଛି ଆଉଛି। ଏଇଟା ହେଲା ଆମ ଗାଁରେ ଠାକୁର ସ୍ଥାନ। ମୁଇଁ ଏଇଟା ଟିକେ ଶୋଉଛି, ବସୁଛି, ଉଠୁଛି। ଆମେ ଗରିବ ଲୋକ, ଆମେ ପଙ୍ଖା କୁଲର ପାଇବୁନି କି ଏସି ପାଇବୁନି। ଆମର ମୋର ଏଟା ଦେଶୀ ଟ୍ରିଟମେଣ୍ଟ। ବସ୍ତାରେ ମୁଇଁ ପାଣି ଟିକେ ଢାଳିଦେଲି, ପିନ୍ଧିଦେଲି, ଯୁଆଡ଼େ ମୋର ଖରା ତରାରେ ଗଲି କିଛି ହବନି। ବଟଲଟା ଇଆଡ଼େ ଦେବ, ଏଥିରେ ମୋର ଥଣ୍ଡା ପାଣି। ତମ ଫ୍ରିଜ କାମ କରିବନି ଯୋଉ ଚିଲି ପାଣି।
ବୁଝିଲ ସଡୁ, ଆଉ ଗୋଟେ କଥା, ତମ ସହରରେ 2 ଦିନ ଯଦି ନାଇନି ପଳେଇବ ତମେ ପୁରା ହଗି ମୁତି ହେଇଯିବ, କିନ୍ତୁ ଆମ ଗାଁରେ
ଦେଖିରେ ଏ ହଗି ପକଉଛି। ଆମର ବିଛଣା ନାହିଁ କି ଆମର ଯୋଉ ସନ୍ତରା ନାହିଁ ନା।
ବିଛଣା ଥିଲେ ବି ଆମ ଗାଁରେ ଯୋଉ ଜୁର ପବନ, ଗଛ ପବନ, ଚାରିଆଡେ ଯୋଉ ଗାଁ ପ୍ରକୃତିର, ଆମେ ଯୋଉ ଭଳିଆ ବଢିଛୁ, ଆଉ ତମେ ସହରୀ ପିଲା ପାରିବ?
ଏ ସାଡୁ, ମୋ କଥାଟା ଟିକେ ଶୁଣୁନ କିଆ।
ହଁ, କହୁନା।
ଏ ଯଦି ଗରମି ହେଲା, ଏ ଗୋଟେ ଆଇଡିଆ ଦଉଛି, ଏ କିଏ ଶୁଣିଦବ ଥିରିକିରି କାନ ଦଉନି କିଆ ଫୁସ ଫୁସ କହିଦେବି।
ହଁ ହଁ
ଏ ସାଡୁ, କିରା କରିବୁ ଜାଣିଛୁ ନା?
ହଁ ହଁ,
ସନ୍ତରା ମୂଳରେ ଧଳା କେପରା ଗୋଡ଼େଇକିରି ଶୋଇ ପଡ଼ିବୁ।
ହେଲା, ଏଇ ଯୋଉ ଶାବଳ ଭଙ୍ଗା ଭାଷାଟା କହୁନ କି ତମେ ସଡୁ, ତମେ ସିନା ବୁଝିବ, ମୁଇଁ ବୁଝିବି, ମୋ ସାଙ୍ଗ ଆଳୁ ଖାଇଟା ଟିକେ ବୁଝିପାରିବନି।
ଏ ସେ ବୁଝିବନି, ସେ ଫରେନର ଆଇଛି।
ହଉ ଆଜ୍ଞା ନମସ୍କାର, ଆମେ ହଉଛୁ ଖାଣ୍ଟି ଅନୁଗୁଳିଆ ଟାଇଗର ଟିମ୍।
ଆଜ୍ଞା ନମସ୍କାର। ବାଘ ଟିମ୍।
ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ନିହାତି ଭାବରେ ଆମ ଚ୍ୟାନେଲଟିକୁ ଆଗ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟ କରନ୍ତୁ।
ଆଉ କମେଣ୍ଟ କରନ୍ତୁ।
ଆଉ ଗୋଟେ କଥା ଆଜ୍ଞା, ମୋତେ ଭାରି ଦୁଃଖ ଲାଗୁଛି, ଆମ ଭିଉଅର୍ସଟା ଆଜ୍ଞା ପଳଉଛି 3 ଲକ୍ଷ 4 ଲକ୍ଷ, କିନ୍ତୁ ସବସ୍କ୍ରାଇବରଟା ଆଜ୍ଞା ଆପଣ କରୁନାହାନ୍ତି ବୋଧେ। ସବସ୍କ୍ରାଇବ କରିକି ବେଲ୍ ଆଇକନ୍ ବଟନଟାକୁ ନିହାତି ଦବାନ୍ତୁ। ଆଉ ଯଦି ଆପଣଙ୍କ ଆଡ଼େ ଗରମ ପ୍ରଭାବ ବେଶୀ ଅଛି, ତାହେଲେ ଆମ ଆଳୁ ଖାଇ ଭଳିଆ କେମିତିଆ ଗୋଟେ ଅଖା ବସ୍ତା, ହଁ ଏ ଆମେ ତ କହିଲେ ସଡୁ ଆମର।
ଅଖା ପିନ୍ଧି ବୁଲନ୍ତୁ।
ଆଉ ଠିକ ଅଛି।
ଜୁହାର ଜୁହାର।